Welcome to AK Pathshala. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁମାନେ ଦଶମ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ କ'ଣ ନା ଗୁରୁତ୍ୱପୂର୍ଣ୍ଣ ବା ବାରମ୍ବାର ପରୀକ୍ଷାରେ ଆସୁଥିବା ଭୂଗୋଳ ଏବଂ ଅର୍ଥନୀତିର ସବଜେକ୍ଟିଭ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ବହୁତ ବାର ପରୀକ୍ଷାରେ ଆସିଛି, ଏଥର ଏକ୍ଜାମ୍ ମଧ୍ୟ ଆସିବାର ସମ୍ଭାବନା ଅଧିକ ରହିଛି। ତ ଯେଉଁମାନେ ଦଶମ ବା 10th board exam ଦେବାକୁ ଯାଉଛ, 2026ର ଫେବୃଆରୀ ମାସରେ ତୁମର ପରୀକ୍ଷା, ଆଉ ମାତ୍ର ଗୋଟେ ମାସରୁ କମ୍ ସମୟ। ତ ନିହାତି ଶୀଘ୍ର ଶୀଘ୍ର ଆମେ ପ୍ରସ୍ତୁତ ହେଇଯିବା, ଯାହାଦ୍ୱାରା କି ଭଲ ମାର୍କ ପରୀକ୍ଷାରେ ଆଣିପାରିବା ଏବଂ ଭଲ ରେଜଲ୍ଟ କରିପାରିବା। ତ କ'ଣ ଆମେ ଆଲୋଚନା କରିବା? ତୁମର ସାମାଜିକ ବିଜ୍ଞାନରେ କ'ଣ କ'ଣ ସବୁ ପ୍ରଶ୍ନ ଆସିଥାଏ, କେଉଁଥିରୁ ନା ତୁମର ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ଏବଂ ଅର୍ଥନୀତିରୁ ଆସିଥାଏ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଭୂଗୋଳ ଅର୍ଥନୀତିରୁ କ'ଣ ଗୁରୁତ୍ୱପୂର୍ଣ୍ଣ ସବୁ ପ୍ରଶ୍ନ ଆସେ ତୁମର ସାମାଜିକ ବିଜ୍ଞାନ ପରୀକ୍ଷା ଦିନ ବା ସୋସିଆଲ ସାଇନ୍ସ ଯେଉଁଦିନ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ବାର ବାର ପରୀକ୍ଷାରେ ଆସିଛି। ତ ନିହାତି ଭିଡ଼ିଓ ସବୁ ଦେଖନ୍ତୁ। ଏ ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା ହେଇଛି ଆଉ ଗୋଟେ ଭିଡ଼ିଓରେ, ତାକୁ ମଧ୍ୟ ଯାଇ ଦେଖିଦେବେ। ତ ଚାଲ ଆଲୋଚନା କରିବା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଯେଉଁଟାକି ଭୂଗୋଳର ପ୍ରଶ୍ନ ରହିଛି, ସମ୍ବଳ କାହାକୁ କୁହାଯାଏ? କୌଣସି ପଦାର୍ଥ କେତେବେଳେ ସମ୍ବଳରେ ପରିଗଣିତ ହୁଏ? ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାର ବାର ତୁମର ଦଶମ ବୋର୍ଡ଼ ପରୀକ୍ଷାରେ ଆସିଛି ଯେ ସମ୍ବଳ କାହାକୁ କୁହାଯାଏ, କୌଣସି ପଦାର୍ଥ କେତେବେଳେ ସମ୍ବଳରେ ପରିଗଣିତ ହୁଏ। ଏଇ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ 3ରୁ 4 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ ତୁମର ବୋର୍ଡ଼ ଏକ୍ଜାମରେ। ନିହାତି ଏ ପ୍ରଶ୍ନର ଉତ୍ତର ଯଦି ତୁମେ ଅଭ୍ୟାସ କରିବ, ପରୀକ୍ଷାରେ ବହୁତ ଭଲ ରେଜଲ୍ଟ ଆଣିପାରିବ। ତ ଏହାର ଉତ୍ତର କେଉଁଠୁ ପାଇବ, ତା ଉପରେ ମଧ୍ୟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ମୁଁ କରିଛି, ଯାଇକି ଦେଖିଦେବ। ଯଦି ନ ପାଇବ ଭିଡ଼ିଓ ସବୁ ଆମ ଚ୍ୟାନେଲରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତାକୁ ମଧ୍ୟ ତୁମେ ସହଜରେ ପାଇଯିବ। ତ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା ତୁମ ପାଇଁ ଯେ ସମ୍ବଳ କାହାକୁ କୁହାଯାଏ ଏବଂ କୌଣସି ପଦାର୍ଥ କେତେବେଳେ ସମ୍ବଳରେ ପରିଗଣିତ ହୁଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ। ନେକ୍ସଟ କୋଶ୍ଚିନ୍ ପିଲାମାନେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମର ପାଇଁ ରହିଛି, ସେକେଣ୍ଡ କୋଶ୍ଚିନ୍ ଯେ ଭାରତରେ ଦୃଷ୍ଟିଗୋଚର ହେଉଥିବା ବିଭିନ୍ନ ଭୂମିରୂପ ଗୁଡ଼ିକ ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ବାର ପରୀକ୍ଷାରେ ଆସିଛି। ଇଏ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରାକ୍ଟିସ୍ କରିବେ। ଉତ୍ତରକୁ ନେଇକି ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତାକୁ ଦେଖିବେ। ତ ଭାରତ ଦୃଷ୍ଟିଗୋଚର ହେଉଥିବା ବିଭିନ୍ନ ଭୂମିରୂପ ଗୁଡ଼ିକ ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର। ଆମ ଭାରତରେ ଯେଉଁ ସବୁ ଭୂମି ରୂପ ରହିଛି, ଭୂମିର ପ୍ରକାର ସବୁ ରହିଛି, କେତେ ପ୍ରକାର ଭୂମି ରୂପ ରହିଛି ଏବଂ ତା ଉପରେ ସଂକ୍ଷିପ୍ତ ଟିପ୍ପଣୀକୁ ତୁମକୁ ଲେଖିବାକୁ ହେବ ଏଇ ପ୍ରଶ୍ନର ଉତ୍ତରରେ। ଇଏ ମଧ୍ୟ 3ରୁ 4 ମାର୍କ ବିଶିଷ୍ଟ ପ୍ରଶ୍ନ ଆସେ କୋଶ୍ଚିନ୍, ଯେଉଁଟାକି ତୁମକୁ ସଠିକ୍ ଭାବରେ ଉତ୍ତର ଦେବାକୁ ପଡ଼ିବ ଏବଂ ଯଦି ତୁମେ ସଠିକ୍ ଉତ୍ତର ଦେଇଦେଉଛ, ନିହାତି 3-4 ମାର୍କରେ ଇଜିଲି ଆଣିପାରିବ। ବହୁତ ସହଜ ପ୍ରଶ୍ନ ରହିଛି ଏବଂ ବାରମ୍ବାର ଏ ପ୍ରଶ୍ନ ଗୁଡ଼ା ଆସିଛି ଏବଂ ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ ରହିଛି। ଇଏ ଗଲା କ'ଣ second question, important second question ଯେ ଭାରତ ଦୃଷ୍ଟିଗୋଚର ହେଉଥିବା ବିଭିନ୍ନ ଭୂମିରୂପ ଗୁଡ଼ିକ ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର। ନିହାତି ଏସବୁ ପ୍ରଶ୍ନ ପିଲା ଅଭ୍ୟାସ କର, ବଛା ବଛା ପ୍ରଶ୍ନ, ଯେଉଁଟାକି ତୁମ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ କୋଶ୍ଚିନ୍ ପିଲାମାନେ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ରହିଛି। 3 ନମ୍ବରରେ ମୁଁ ରଖିଛି ଯେ ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ମୃତ୍ତିକା କ୍ଷୟର ତିନି ଗୋଟି ମୁଖ୍ୟ କାରଣ ପ୍ରତିପାଦନ କର, ଯେଉଁଟାକି ତୁମର ଭୂଗୋଳର ପ୍ରଶ୍ନ। ମୃତ୍ତିକା କ୍ଷୟ ବାରମ୍ବାର ଏ ବର୍ଷ ମଧ୍ୟ ପ୍ରଶ୍ନ ନିହାତି ଆସିବାର ତୁମେ ଦେଖିବ। ମୃତ୍ତିକା କ୍ଷୟ କାହାକୁ କୁହାଯାଏ ଏବଂ ମୃତ୍ତିକା କ୍ଷୟର ତିନି ଗୋଟି ମୁଖ୍ୟ କାରଣ ପ୍ରତିପାଦନ କର। ମୃତ୍ତିକା କ୍ଷୟର ତୁମେ ତିନି ଗୋଟି ମୁଖ୍ୟ କାରଣ ଲେଖିପାରିବ କ'ଣ ଯେ ବୃକ୍ଷ ଛେଦନ, ଆଉ କ'ଣ କରିପାରିବ? ମୃତ୍ତିକା କ୍ଷୟର ତିନି ଗୋଟି କ'ଣ ନା ପ୍ରଚୁର ବର୍ଷା ହେଲେ ମଧ୍ୟ ପାହାଡ଼ର ପାଦଦେଶର ମୃତ୍ତିକା କ୍ଷୟ ହୋଇଥାଏ। ଏଇଭଳି ତୁମେ ୟାର କ'ଣ ମୃତ୍ତିକା କ୍ଷୟ କାହାକୁ କୁହାଯାଏ, ତୁମେ ୟାର ଉତ୍ତର ଦେବ ଏବଂ ମୃତ୍ତିକା କ୍ଷୟର ତିନି ଗୋଟି କାରଣ ପ୍ରତିପାଦନ କରିବ। ଏହାପରେ ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ ମୁଁ କରିଛି, ଯଦି ଦେଖିନ ନିହାତି ଦେଖିନିଅ। ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲିଙ୍କ୍ ଦେଇଦେବି, ତାକୁ ଯାଇ ଦେଖିବ। ତ ପିଲେ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ରହିବ ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ। ଆମେ କହିପାରିବା ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ମୃତ୍ତିକା କ୍ଷୟର ତିନି ଗୋଟି ମୁଖ୍ୟ କାରଣ ପ୍ରତିପାଦନ କର ଏବଂ ମୃତ୍ତିକା କ୍ଷୟ କାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ରହିଛି, ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ? ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ? ଆକୁ ଆମେ ପୋଡ଼ୁ ଚାଷ ମଧ୍ୟ କହିଥାଉ। ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ? ଯେଉଁମାନେ ବେଶୀ ଏଇ ଚାଷଟା ବେଶୀ ଆଦିବାସୀ ମାନ ସମ୍ପ୍ରଦାୟଙ୍କ ମଧ୍ୟରେ ଦେଖାଯାଇଥାଏ। ତ ଇଏ ପ୍ରଶ୍ନ ମଧ୍ୟ ବାରମ୍ବାର ରିପିଟ୍ ହେଇକି ତୁମର ଆସିଥାଏ, ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ? ଇଏ ମଧ୍ୟ 3ରୁ 4 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ, ଯେଉଁଟାକି ତୁମକୁ ସଠିକ୍ ଭାବରେ ଉତ୍ତର ଦେବାକୁ ପଡ଼ିଥାଏ। ତ ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ ପିଲେ, ନିହାତି ଏସବୁ ପ୍ରଶ୍ନ ଅଭ୍ୟାସ କର। ସବୁ ବିଷୟର ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ କହିଦେବି, ଯେଉଁଟାକି ପ୍ରାକ୍ଟିସ୍ ବା ଅଭ୍ୟାସ କଲେ ନିହାତି ତୁମ ପରୀକ୍ଷା ବହୁତ ଭଲ ହେବ, ପରୀକ୍ଷାରେ ବହୁତ ଭଲ ରେଜଲ୍ଟ ଆଣିପାରିବ। ତ ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ, ୟାକୁ ମଧ୍ୟ ଏଇ ଉତ୍ତରଟିକୁ, ଏ ପ୍ରଶ୍ନଟିକୁ ମଧ୍ୟ ଭଲସେ ଅଭ୍ୟାସ କର। ୟାର ଉତ୍ତର ନେଇକି ମୁଁ କହିଛି ଅଲରେଡ଼ି, ଭିଡ଼ିଓ ହେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଗୋଟେ ଭିଡ଼ିଓରେ ସବୁ ଉତ୍ତର ଆଲୋଚନା ହେଇଛି, ଯାହା ଯାହା ପ୍ରଶ୍ନ ମୁଁ ଆଧାରେ ଦେଇଛି ତୁମମାନଙ୍କୁ, ତାକୁ ଭଲସେ ଦେଖିନେଲେ ପରୀକ୍ଷା ବହୁତ ଭଲ ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5ରେ ତୁମ ପାଇଁ ପିଲା ମୁଁ ରଖିଛି ଯେ ଜୈବ ବିବିଧତା କ'ଣ? ବାର ବାର ଏଇ ପ୍ରଶ୍ନ ପରୀକ୍ଷାରେ ଆସେ। ଜୈବ ବିବିଧତା କ'ଣ, ଏହା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ଜୈବ ବିବିଧତା କ'ଣ, ୟାକୁ ତୁମକୁ ବର୍ଣ୍ଣନା କରିବାର ଅଛି। ଇଏ ମଧ୍ୟ 3ରୁ 4 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଏହା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ସୂଚନା ମଧ୍ୟ ତୁମକୁ ଦେବାକୁ ଅଛି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରାୟତଃ ଏ ପ୍ରଶ୍ନ ପ୍ରତିବର୍ଷ ବୋର୍ଡ଼ ଏକ୍ଜାମରେ ଦେଖିବାକୁ ପାଇଥାଏ। ନିହାତି ଏ ପ୍ରଶ୍ନ ଅଭ୍ୟାସ କର। ଜୈବ ବିବିଧତା କ'ଣ, ଏହା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ନେକ୍ସଟ କ'ଣ କୋଶ୍ଚିନ୍ ଅଛି? ନେକ୍ସଟ କୋଶ୍ଚିନ୍ ବେଲେ ଅଛି ତୁମର କୋଶ୍ଚିନ୍ ନମ୍ବର 6 ମୁଁ ତୁମ ପାଇଁ ରଖିଛି ଯେ ଜଗତୀକରଣ କହିଲେ ତୁମ୍ଭେ କ'ଣ ବୁଝ? What is globalization? ତ ଜଗତୀକରଣ କହିଲେ ତୁମେ କ'ଣ ବୁଝ? ଇଏ ତୁମର ଆସିଗଲା କ'ଣ? ଅର୍ଥନୀତିର ପ୍ରଶ୍ନ। ଅର୍ଥନୀତିର ପ୍ରଶ୍ନ ଆସିଗଲା। ଭୂଗୋଳ ତୁମର କ'ଣ ସାମାଜିକ ବିଜ୍ଞାନ ପରୀକ୍ଷାରେ ତୁମେ କ'ଣ ଦିଅ? ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି। ତ ଇଏ ଅର୍ଥନୀତିର ପ୍ରଶ୍ନ ଆସିଗଲା। ସେଭଳି ଇତିହାସ, ରାଜନୀତି ବିଜ୍ଞାନ ଉପରେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେବି। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରୁଛେ ଭୂଗୋଳ ଅର୍ଥନୀତିର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବାର ଅଛି। ତ ଇଏ ଆସିଗଲା ତୁମର ଇକୋନୋମିକ୍ସ ଅର୍ଥନୀତିର ପ୍ରଶ୍ନ ଯେ ଜଗତୀକରଣ କହିଲେ ତୁମ୍ଭେ କ'ଣ ବୁଝ? ଇଏ ମଧ୍ୟ ବହୁତ important question, very important question ଆମେ କହିପାରିବା। ପରୀକ୍ଷାରେ ବହୁତ ବାର ଆସିଛି, ବାର ବାର ରିପିଟ୍ ହେଇକି ପ୍ରଶ୍ନ। ସବୁବେଳେ ପ୍ରାୟତଃ ଗୋଟିଏ ପ୍ରଶ୍ନ ବାର ବାର ଆସେ ଯେ ଜଗତୀକରଣ କହିଲେ ତୁମେ କ'ଣ ବୁଝ? ଏଇ ପ୍ରଶ୍ନ ଲଉଟେଇକି ଆସିଥାଏ ଯେ ଜଗତୀକରଣ କାହାକୁ କୁହାଯାଏ। ଏମିତି ହିଁ ପ୍ରଶ୍ନ, କିନ୍ତୁ ପ୍ରଶ୍ନ ଗୋଟେ, ଉତ୍ତର ତାର ସେମ୍ ରହିବ। ତ ଜଗତୀକରଣ କହିଲେ ତୁମେ କ'ଣ ବୁଝ? ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନେକ୍ସଟ କୋଶ୍ଚିନ୍ ପିଲେ ତୁମର ପାଇଁ 7 ନମ୍ବରରେ ମୁଁ ରଖିଲି, ଆର୍ଥିକ ଦକ୍ଷତା ବିକାଶ କାହାକୁ କୁହାଯାଏ? ଆର୍ଥିକ ଦକ୍ଷତା ବିକାଶ କାହାକୁ କୁହାଯାଏ, ଏହା କିପରି ଉତ୍ପାଦନ କରେ? ଇଏ ମଧ୍ୟ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷା ପାଇଁ ରହିଛି। ତ ପିଲେ, ଆମେ ଯଦି ଏଇଭଳି ପ୍ରଶ୍ନ ଆଲୋଚନା କରିବା ଆମ ଦଶମ ବୋର୍ଡ଼, ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ ଯଦି ଏଇଭଳି ପ୍ରଶ୍ନ ତୁମେ ପ୍ରାକ୍ଟିସ୍ କରିବ, ନିହାତି ପରୀକ୍ଷା ବହୁତ ଭଲ ହେବ, ଦେଖିବ। ଏବଂ ତୁମେ ବର୍ଷ ସାରା ନ ପଢ଼ିଥିଲେ ମଧ୍ୟ ଯଦି ଏଇ ପ୍ରଶ୍ନ ଗୁଡ଼ିକ ଭଲସେ ଅଭ୍ୟାସ କରୁଛ, ନିହାତି ପରୀକ୍ଷା ବହୁତ ଭଲ ହେବ ଏବଂ ତୁମେ ଭଲ ମାର୍କ ରଖି ମଧ୍ୟ ପାସ୍ କରିପାରିବ। ତ ଭୂଗୋଳ ଅର୍ଥନୀତିରୁ ଏଇ 7 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ରଖିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏଇଭଳି ଭିଡ଼ିଓ ପାଇଁ। ତା ସହିତ ସେୟାର ମଧ୍ୟ କର, ତୁମ ସାଙ୍ଗସାଥି ଯିଏ ବି ଦଶମ ବୋର୍ଡ଼ ପରୀକ୍ଷା ଦେଉଛନ୍ତି ସମସ୍ତଙ୍କୁ ସେୟାର କରିଦିଅ। ଲାଇକ୍ ଗୋଟେ ଗୋଟେ ନିହାତି ଦିଅ, ଲାଇକ୍ ଗୋଟେ ଗୋଟେ ନିହାତି ଦିଅ। ତ ପ୍ରତି ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ, ଅବଜେକ୍ଟିଭ ସବୁ କ'ଣ ପ୍ରଶ୍ନ ମୁଁ ତୁମକୁ ଦେବି। ତ ଆଜିର ଏଇ ଭିତରେ ଆମେ ଆଲୋଚନା କରିଥିଲେ ଯେ ଭୂଗୋଳ ଅର୍ଥନୀତିର ସବଜେକ୍ଟିଭ ବା ତୁମକୁ ଯେଉଁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିଥାଏ, ସବଜେକ୍ଟିଭ ପ୍ରଶ୍ନ ଆମେ ଆଲୋଚନା କରୁଥିଲେ।
ସେଭଳି ଅବଜେକ୍ଟିଭ୍ ପ୍ରଶ୍ନ ବା ତୁମର MCQ pattern ଯେଉଁ ରହିଛି 50 ମାର୍କ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି ଖୁବ୍ ଶୀଘ୍ର। ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ, ଭିଡ଼ିଓଟି ସେୟାର କର, ଲାଇକ୍ କର। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ନିହାତି ୱେଟ୍ କର। ଏସବୁ ପ୍ରଶ୍ନ ପିଲେ ପ୍ରାକ୍ଟିସ୍ କର, ତୁମର ପରୀକ୍ଷା ବହୁତ ଭଲ ହେବ। ଏବଂ ଏହାର ଉତ୍ତରକୁ ନେଇ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି, ତାକୁ ଯଦି ଦେଖିନ ଦେଖିନିଅ। ଏହାର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି, ତୁମେ ମଧ୍ୟ ସେ ଭିଡ଼ିଓଟିକୁ ପାଇଯିବ।